ବନ୍ଧୁଗଣ, 20 ସେପ୍ଟେମ୍ବର 2023, 3 ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଗୋଟେ ବହୁତ ବଡ଼ ଭେଟି ଆମ ସମସ୍ତଙ୍କୁ ଦେଇଛନ୍ତି, ମହିଳାମାନଙ୍କୁ ଦେଇଛନ୍ତି। 140 କୋଟି ଲୋକଙ୍କର ଭିତରୁ ଅଧା ହେଉଛନ୍ତି ମହିଳା। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳା ଆରକ୍ଷଣ ବିଲ୍ 2023 ରାଜ୍ୟସଭା 3 ଦିନ ପରେ ଆମେ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ଉପଲକ୍ଷେ ବସିଛୁ। ପୁରୀ ଠାରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଏ ଟ୍ରେନ୍ ଯିବ, ଆଠଟା ସହର ଦେଇକି ଯିବ। ଆଉ ଏଇଟା ଆମ ରାଜ୍ୟକୁ ଦ୍ୱିତୀୟ ଭେଟି ବନ୍ଦେ ଭାରତ, ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଭେଟି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଦେଇଛନ୍ତି। ଆମେ ସମସ୍ତେ ଆଉ ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗୋଟିଏ ପରେ ଗୋଟିଏ ଐତିହାସିକ ପଦକ୍ଷେପ ନେଉଛନ୍ତି। ବନ୍ଧୁଗଣ, 2018-19ରୁ ଏ ବନ୍ଦେ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ନେତୃତ୍ୱରେ ରେଲ ମନ୍ତ୍ରାଳୟଙ୍କର ମନ୍ତ୍ରୀ ଆଉ ସମସ୍ତ ଅଧିକାରୀମାନଙ୍କର ସାହାଯ୍ୟ ନେଇକି ବର୍ତ୍ତମାନ ସୁଦ୍ଧା 25ଟା ବନ୍ଦେ ଭାରତ ଟ୍ରେନ୍ ବିଭିନ୍ନ ଜାଗାରେ ଆରମ୍ଭ କରାଯାଇଛି। ଯଦି ଆମେ ଟୁ ଆଣ୍ଡ ଫ୍ରୋ ନେବା, ତାହେଲେ 50ଟି ବନ୍ଦେ ଭାରତ ସର୍ଭିସ ଆରମ୍ଭ କରାଯାଇଛି। ଆଉ ଆଜି ସେହି କ୍ରମରେ ଆହୁରି ନଅଟା ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ କରାଯିବ, ଟୁ ଆଣ୍ଡ ଫ୍ରୋ ନେଇକି 18ଟା ସର୍ଭିସ। ତା ମାନେ ହେଲା 34ଟା ଟ୍ରେନ୍, ବନ୍ଦେ ଭାରତ ଟ୍ରେନ୍ ଆଉ 68ଟା ସର୍ଭିସ। ଏଇଟା ବହୁତ ବଡ଼ କଥା ଆମ ଦେଶ ପାଇଁ ହେଉଛି। ଆଉ ଆପଣ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଯେଉଁମାନେ ଏଇ ବଡ଼ କାର୍ଯ୍ୟ ସହିତ ସମ୍ପୃକ୍ତ, ସମସ୍ତଙ୍କୁ ଆନ୍ତରିକତା ସହିତ ବା ଯେ କେନ୍ଦ୍ର ସରକାର ଆହୁରି ବିଭିନ୍ନ ପ୍ରକାରର କାର୍ଯ୍ୟ, ଲୋକ କଲ୍ୟାଣ କାର୍ଯ୍ୟ ଓଡ଼ିଶା ରାଜ୍ୟ ପାଇଁ କରୁଥାନ୍ତୁ। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଗୋଡ଼େ କାମ ଆମର 4.5 କୋଟି ଓଡ଼ିଶାବାସୀ ପାଇଁ କରିବେ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥ।